ଦୀପକ ଆଗକୁ ଆସେ। ରେଡ଼ି ରେଡ଼ି ରେଡ଼ି। ତମେ ଆସ ହରି, ତମେ ଆସ ହରି, ତମେ ଆସ ହରି, ତମେ ଆସ ହରି। ବାସ୍ ସର, ଆରାମସେ। ରେଡ଼ି। ପଛକୁ ପକେଇ, ଆଉ ଟିକେ ପଛକୁ, ଆଉ ଟିକେ ପଛକୁ, ଆଉ ଟିକେ ପଛକୁ। ପ୍ରକାଶ ଟିକେ।
ଆଉ ଟିକେ
ଆଉ ଟିକେ ସିଆଡ଼ିକି ଯିବ, ସିଆଡ଼ିକି ଯିବ।
ମନୋଜ ବର୍ଦ୍ଧନ ସିଂହଦେଓ ପ୍ରଥମେ ପୁଷ୍ପମାଲ୍ୟ ଅର୍ପଣ କରୁଛନ୍ତି ଏବଂ ତାଙ୍କର ଶେଷ ଦର୍ଶନ ସମବେଦନା ମଧ୍ୟ ଜଣାଉଛନ୍ତି, ଶ୍ରଦ୍ଧାଞ୍ଜଳି ଜ୍ଞାପନ ମଧ୍ୟ କରୁଛନ୍ତି। ତାଙ୍କ ପଛରେ ରାଜସ୍ୱ ମନ୍ତ୍ରୀ ସିଏ ମଧ୍ୟ ପୁଷ୍ପମାଲ୍ୟ ଅର୍ପଣ କରୁଛନ୍ତି। ତାଙ୍କ ପଛକୁ ଯଦି ଆପଣ ଦେଖିବେ, ଭକ୍ତ ଚରଣ ଦାସ ମଧ୍ୟ ଉପସ୍ଥିତ ରହିଛନ୍ତି, ସେ ମଧ୍ୟ ପୁଷ୍ପମାଲ୍ୟ ଦେଇକି ପ୍ରଦାନ କରିଛନ୍ତି। ଯିଏକି ଓଡ଼ିଆ ପୁଅ ଆତଙ୍କବାଦୀ ଆକ୍ରମଣରେ ଯିଏ ପ୍ରାଣ ହରାଇଥିଲେ, ତାଙ୍କୁ ମଧ୍ୟ ସେ ଦର୍ଶନ କରିବା ସହ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍ତି। ତାଙ୍କ ପଛକୁ ଯଦି ଆପଣ ଦେଖିବେ, ବିଜେପି ରାଜ୍ୟ ସଭାପତି ଭୁବନ ସାମଲ ମଧ୍ୟ ଉପସ୍ଥିତ ଅଛନ୍ତି, ସେ ମଧ୍ୟ ତାଙ୍କର ଶେଷ ଦର୍ଶନ କରୁଛନ୍ତି। ତାଙ୍କ ପଛକୁ ଶିଳ୍ପମନ୍ତ୍ରୀ ମଧ୍ୟ ଦୀପକ ଭାଇ ଅଛନ୍ତି, ସୂର୍ଯ୍ୟ ନାୟକ। ତେଣୁ ନିହାତି ଭାବେ ସମସ୍ତଙ୍କ ଯଦି ଆପଣ ଦେଖିବେ, ଜଣକ ପରେ ଜଣେ ଆସିକି ତାଙ୍କର ଦର୍ଶନ କରୁଛନ୍ତି ଏବଂ ତାଙ୍କର ଯେଉଁ ପାର୍ଥିବ ଶରୀର ଯେଉଁ ଉପସ୍ଥିତ ରହିଛି, ସେଠି ମଧ୍ୟ ପୁଷ୍ପମାଲ୍ୟ ଅର୍ପଣ କରୁଛନ୍ତି ଏବଂ ତା ସହିତ ତାଙ୍କର ଶେଷ ଦର୍ଶନ କରୁଛନ୍ତି। ଅନ୍ୟପଟେ ଏବେ ବି ଆମେ ଦେଖିବାକୁ ପାଉଛୁ, ଭୁବନେଶ୍ୱର ବିମାନ ବନ୍ଦରରେ ପୁରା ପରିବାର ଦୁଃଖରେ ଭାଙ୍ଗି ପଡ଼ୁଛନ୍ତି ଏବଂ ଏବେ ବି ନିଜକୁ ସମ୍ଭାଳି ପାରୁନାହାନ୍ତି। ତାଙ୍କ ପତ୍ନୀଙ୍କର ଯଦି ଆପଣ କଥା କହିବେ, କହିବାକୁ ଗଲେ କାନ୍ଦୁନାହାନ୍ତି।